ଉତ୍ତମ ଆଇନ ସେବା ଯୋଗାଇଦେବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭଦ୍ରେଶ୍ୱର ଥାନା ଉଦ୍ଘାଟିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଫାଣ୍ଡି ଥାନାରେ ପରିଣତ ହୋଇଛି। ସୋମବାର ଅପରାହ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭାସୀ ମାଧ୍ୟମରେ ଥାନାକୁ ଲୋକାର୍ପିତ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଏହା ସଫଳ ହୋଇପାରିଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଥାନା ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦାନ କରି ଏହି ଥାନା ହେବା ଦ୍ୱାରା 10 ଗୋଟି ପଞ୍ଚାୟତର ଜନସାଧାରଣମାନେ ଉତ୍ତମ ଆଇନ ସେବା ପାଇପାରିବେ ଏବଂ ଅପରାଧିକ କାର୍ଯ୍ୟ ହ୍ରାସ ପାଇପାରିବ ବୋଲି ପ୍ରକାଶ କରିଥିଲେ। ଅତିଥି ଭାବେ ଆଡିସନାଲ ଏସ୍ପି କୃଷ୍ଣ ପ୍ରସାଦ ପଟ୍ଟନାୟକ, ଏସ୍ଡିପିଓ ବିମଲ ବାରିକ, ବିଡିଓ ନିହାରଞ୍ଜନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଭଦ୍ରେଶ୍ୱର ଥାନା ଅଧିକାରୀ ତପନ କୁମାର ନାୟକଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ।
କି ମାହାଙ୍ଗା ବ୍ଲକ ଅଧୀନରେ ଥିବା ଭଦ୍ରେଶ୍ୱର ଫାଣ୍ଡି ଥାନାରେ ପରିଣତ ହେଇଛି, ଯାହାକି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆମ ସମସ୍ତଙ୍କର ଅନୁରୋଧ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରେଶ୍ୱର ଫାଣ୍ଡିକୁ ଥାନାରେ ପରିଣତ କରିଥିବାରୁ ଆମେ ମାହାଙ୍ଗାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ। ଏ ଥାନା ଭଦ୍ରେଶ୍ୱର ଥାନା ଅଧୀନରେ ପ୍ରାୟ 10 ଗୋଟି ପଞ୍ଚାୟତ ରହିବ ଏବଂ 10 ଗୋଟି ପଞ୍ଚାୟତ ଯେଉଁ ପାଖ ଆଖରେ ଅଛି, ସେମାନେ ଖୁବ୍ ନିକଟରୁ ଭଦ୍ରେଶ୍ୱର ଥାନା ପାଖରୁ ସେମାନଙ୍କର ଯାହା ଅଭିଯୋଗ ଅଛି ଅଭିଯୋଗ ରଖିପାରିବେ ଏବଂ ତାଙ୍କର ନ୍ୟାୟ ଆଉ ହକ୍ ପାଇପାରିବେ। ଏବଂ ଆମର ବିଶ୍ୱାସ କି ପୋଲିସ ପ୍ରଶାସନ ଦୁଇ ଗୋଟି ମାହାଙ୍ଗା ବ୍ଲକରେ ଦୁଇ ଗୋଟି ଥାନା ହେବା ଫଳରେ ପୋଲିସ ପ୍ରଶାସନ ଆହୁରି ନିକଟତର ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନଙ୍କୁ ତାଙ୍କର ହକ୍ ଆଉ ନ୍ୟାୟ ଯୋଗାଇ ଦେଇପାରିବ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପୂର୍ବ ପ୍ରାୟୋଜିତ, ପୂର୍ବ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟର 30ଟା ଫାଣ୍ଡିରୁ 30ଟା ଥାନାକୁ ଉଦ୍ଘାଟନ କରିଛନ୍ତି। ତା ଭିତରୁ ଭଦ୍ରେଶ୍ୱର ଥାନା ଅନ୍ୟତମ। ଲୋକଙ୍କ ମୌଳିକ ସୁବିଧା, ଆଇନ ସୁଯୋଗ ସହଯୋଗ କରିବା ପାଇଁ, ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, ଅପରାଧ ନିୟନ୍ତ୍ରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ସେଥିପାଇଁ 10ଟି ପଞ୍ଚାୟତକୁ ନେଇ ଭଦ୍ରେଶ୍ୱର ଥାନା ଆଜି ଲୋକାର୍ପିତ ହୋଇଛି। ଏହି ଭଦ୍ରେଶ୍ୱର ଅଞ୍ଚଳର, ଭଦ୍ରେଶ୍ୱର ଯେଉଁ 10ଟି ପଞ୍ଚାୟତ ଅଞ୍ଚଳର ଲୋକମାନେ, ଜନସାଧାରଣମାନେ, ନାରୀ ଶିଶୁମାନେ ସମସ୍ତେ ଏହି ଆଇନର ସଦୁପଯୋଗ କରିପାରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତ ଜନସାଧାରଣଙ୍କର ଏଥିପାଇଁ ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗ ହେଲେ ଏହି ଥାନା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଦୃଢ଼ ହସ୍ତରେ ଦମନ କରିପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ଏବେ ପ୍ରଥମ ଭାଗରେ ଗୋଟିଏ ଗାଡ଼ି, ନୂଆ ଗାଡ଼ି ଦିଆଯାଇଛି, ଆସିକି ପହଞ୍ଚିବ ଏବଂ ଥାନାର ଷ୍ଟାଫ୍ ଏବଂ ଆଇଆଇସି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠାରେ ପୋଷ୍ଟିଂ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଁ ଆମର ଜାଗା ଏବଂ ଥାନା ବିଲ୍ଡିଂ କରିବା ପାଇଁ ମଧ୍ୟ ସରକାର ଆଗାମୀ ଦିନରେ ସହଯୋଗ ହାତ ବଢ଼ାଇ ଦେବେ ଏବଂ ସେଗୁଡ଼ିକ ହେଇସାରିଲା ପରେ ପୂର୍ଣ୍ଣାଙ୍ଗ ଭାବରେ ଥାନା ଏଠାରେ ଫଙ୍କସନ୍ କରାଯିବ, ଯାହାଦ୍ୱାରା କି ଏଇ ଜିଲ୍ଲାର ଯେଉଁ ବର୍ଡ଼ର ଅଞ୍ଚଳ ଅଛି, ଯାଜପୁର ଜିଲ୍ଲା ଏବଂ ପାଖାପାଖି ଥାନା ଗୁଡ଼ିକର ଯେଉଁ ବର୍ଡ଼ର ଅଛି, ସେସବୁ ଏରିଆରେ ପେଟ୍ରୋଲିଂ କରାଯିବା ପାଇଁ ଆମେ ଅପରାଧ ଗୁଡ଼ିକୁ ଦମନ କରିପାରିବୁ।